କେତେ ଟଙ୍କା ଦରମା ପାଆନ୍ତି ଆର୍ମିର ଅଫିସର ମାନେ? ସେନାବାହିନୀର ଯବାନ ମାନେ କେତେ ଟଙ୍କା ରୋଜଗାର କରନ୍ତି? ଇଣ୍ଡିଆନ ଆର୍ମିରେ ଚାକିରି କଲେ ମିଳେ କେଉଁ ସବୁ ସୁବିଧା? ଦର୍ଶକ ବନ୍ଧୁ, ସେମାନେ ରାତି ଅନିଦ୍ରା ରହି ଦେଶକୁ ଜଗି ରଖିଛନ୍ତି। ତେଣୁ ଆମେ ଘର ଭିତରେ ଶାନ୍ତିରେ ଶୋଇପାରୁଛେ। ସେମାନେ ନିଜ ଜୀବନକୁ ବାଜି ଲଗେଇ ଶତ୍ରୁ କବଳରୁ ଦେଶକୁ ରକ୍ଷା କରନ୍ତି ବୋଲି ଆମେ ଆମ ଭିତରେ ବିନା ଭୟରେ ଜୀବନ କାଟୁଛୁ। ଏବେ ଆପଣମାନେ ବୁଝିପାରୁଥିବେ ଆମେ କାହା କଥା କହୁଛୁ। ଖରା, ବର୍ଷା, ଶୀତକୁ ଖାତିର ନ କରି ଆତଙ୍କବାଦୀମାନଙ୍କୁ ଜଗି ରହୁଥିବା ବୀର ଯବାନଙ୍କ କଥା ଆମେ କହୁଛୁ। ତେବେ ଆପଣମାନେ ଜାଣନ୍ତି କି ଇଣ୍ଡିଆନ ଆର୍ମିର ଅଫିସର, କମାଣ୍ଡରମାନେ ଏବଂ ଯବାନମାନେ କେତେ ଟଙ୍କା ଦରମା ପାଆନ୍ତି ଆଉ ସେମାନଙ୍କୁ ଆର୍ମି ତରଫରୁ କ'ଣ ସବୁ ସୁବିଧା ମିଳିଥାଏ? କେଉଁ ର୍ୟାଙ୍କର ଅଫିସର ସବୁଠାରୁ ଅଧିକ ଦରମା ପାଆନ୍ତି ଆଉ କେଉଁ ଯବାନ ସବୁଠାରୁ ଅଧିକ ସୁବିଧା ପାଆନ୍ତି? ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ହଁ ଆଜ୍ଞା, ଭାରତ ମାତାର ଏହି ବୀର ଯବାନମାନେ ହେଉଛନ୍ତି ଦେଶର ଜାତୀୟ ସମ୍ପତ୍ତି, ଆମର ଗର୍ବ ଏବଂ ଗୌରବ। ସେମାନଙ୍କ ପାଇଁ ଦେଶର ସୀମା ସୁରକ୍ଷିତ ହୋଇ ରହିଛି। ନିଜ ଦେହରୁ ରକ୍ତ ଝରାଇ ସେମାନେ ଭାରତକୁ ଖୁସିରେ ରଖିଛନ୍ତି। କେବଳ ସେମାନଙ୍କର ବଳିଦାନ ପାଇଁ ଦେଶ ଆଜି ନିର୍ଭୟରେ ରହିଛି। ତେଣୁ ତାଙ୍କର ସେବା ଆଉ ତ୍ୟାଗ ଆଗରେ ଦରମା ଟଙ୍କା କିଛି ବି ନୁହେଁ। ତଥାପି ସେମାନଙ୍କୁ କେତେ ଦରମା ମିଳେ ଜାଣି ନିଅନ୍ତୁ। ମାଟି ମାର ସେବା କରିବା ପାଇଁ ସେନାର ବିଭିନ୍ନ ପଦବୀ ପାଇଁ ପ୍ରତିବର୍ଷ ବିଜ୍ଞପ୍ତି ବାହାରିଥାଏ। ଏହି ପ୍ରତିବର୍ଷ ହଜାର ହଜାର ଯୁବକ ଚାକିରି ପାଇଁ ସେନାରେ ଭର୍ତ୍ତି ହୋଇଥାନ୍ତି। ତେବେ ଆର୍ମିର ଉଚ୍ଚ ପଦବୀରେ ଥିବା ଅଫିସରଙ୍କୁ ଅଧିକ ଦରମା ମିଳିଥାଏ। ଆସନ୍ତୁ ଜାଣିବା କେଉଁ ଉଚ୍ଚ ପଦବୀର ଅଫିସରଙ୍କୁ କେତେ ଦରମା ମିଳିଥାଏ। ଆର୍ମି ମୁଖ୍ୟ ବା ଚିଫ୍ ଅଫ୍ ଡିଫେନ୍ସ ସିଷ୍ଟମ ବା ସିଡିଏସ୍ଙ୍କ ଦରମା 2,50,000 ଟଙ୍କା ହୋଇଥାଏ। ଏହାଛଡ଼ା ସିଡିଏସ୍କୁ ଅନ୍ୟ ସୁବିଧା ମଧ୍ୟ ଦିଆଯାଇଥାଏ। ସିଡିଏସ୍କୁ ଦେଶର ସବୁଠୁ ମର୍ଯ୍ୟାଦାଜନକ ପଦବୀ ଭାବେ ଗଣାଯାଇଥାଏ। ଆର୍ମିର ଜେନେରାଲ ପୋଷ୍ଟକୁ ବି ଉଚ୍ଚ ପଦବୀ ଭାବେ ଗଣନା କରାଯାଇଥାଏ। ଜଣେ ଆର୍ମି ଜେନେରାଲଙ୍କ ମାସିକ ଦରମା ସିଡିଏସ୍ଙ୍କ ଦରମା ସହିତ ସମାନ ହୋଇଥାଏ। ଅର୍ଥାତ୍ ଜେନେରାଲ ପଦବୀରେ ଥିବା ଅଧିକାରୀଙ୍କୁ ମଧ୍ୟ ମାସିକ 2,50,000 ଟଙ୍କା ମିଳିଥାଏ। ସେହିପରି ଆର୍ମିର ଲେଫ୍ଟନାଣ୍ଟ ଜେନେରାଲଙ୍କ ମାସିକ ଦରମା 1,82,000 ଟଙ୍କା ହୋଇଥାଏ। ସମୟ ଅନୁସାରେ ଦରମା ମଧ୍ୟ ବୃଦ୍ଧି ପାଇଥାଏ। ମେଜର ଜେନେରାଲ ର୍ୟାଙ୍କର ଅଧିକାରୀଙ୍କୁ ମାସକୁ 1,44,000 ଟଙ୍କା ଦରମା ମିଳିଥାଏ। ଆର୍ମିରେ ବ୍ରିଗେଡିୟରଙ୍କ ପଦବୀକୁ ମଧ୍ୟ ଉଚ୍ଚ ପଦସ୍ଥ ପଦବୀରେ ଗଣାଯାଇଥାଏ। ସିଡିଏସ୍ଙ୍କ ମାଧ୍ୟମରେ ବ୍ରିଗେଡିୟରଙ୍କ ଚୟନ ମଧ୍ୟ କରାଯାଇଥାଏ। ବ୍ରିଗେଡିୟରକୁ ପ୍ରତି ମାସ 1,40,000 ଟଙ୍କା ଦରମା ମିଳିଥାଏ। ସେହିପରି ଆର୍ମିର କର୍ଣ୍ଣଲକୁ ପ୍ରତି ମାସ 1,39,000 ଟଙ୍କା ଦରମା ଦିଆଯାଇଥାଏ। ଏହା ସହିତ କର୍ଣ୍ଣଲକୁ ରହିବା ପାଇଁ କ୍ୱାର୍ଟର ଏବଂ ଯାତାୟାତ କରିବା ପାଇଁ ଗାଡ଼ି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥାଏ। କେବଳ କର୍ଣ୍ଣଲକୁ କ୍ୱାର୍ଟର ଏବଂ ଗାଡ଼ି ମିଳିଥାଏ ତା ନୁହେଁ, ଅନ୍ୟ ଉଚ୍ଚ ପଦସ୍ଥ ପଦବୀରେ ଥିବା ଅଫିସରମାନଙ୍କୁ ବି ଏହି ସୁବିଧା ମିଳିଥାଏ। ସବୁଠୁ ବଡ଼ କଥା ହେଉଛି, ଏମାନେ ଦରମା ଅପେକ୍ଷା ନିଜର ଡ୍ୟୁଟିକୁ ଅଧିକ ଭଲ ପାଆନ୍ତି। ପ୍ରତି ମୁହୂର୍ତ୍ତରେ ଦେଶର ମାତୃକାର ସୁରକ୍ଷା ପାଇଁ ଶତ୍ରୁ ସହିତ ଲଢ଼େଇ ପ୍ରସ୍ତୁତ କରିଥାନ୍ତି। ସେଥିପାଇଁ ତ ଆଜି ଆମ ଦେଶ ଇଣ୍ଡିଆନ୍ ଆର୍ମିକୁ ନେଇ ଗର୍ବ କରୁଛି। ତେବେ ଆଶା କରୁଛୁ ଆର୍ମି ଅଫିସରମାନଙ୍କ ଦରମା ବିଷୟରେ ଆପଣ ଠିକ୍ ବୁଝିପାରିଥିବେ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।